ଅନୁଗୁଳ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ଭୋଟ ଗ୍ରହଣ। ଜିଲ୍ଲାର ବିଭିନ୍ନ ବିଧାନସଭା କ୍ଷେତ୍ରରେ କଡ଼ା ସୁରକ୍ଷା ମଧ୍ୟରେ ମତଦାନ ହୋଇଥିଲା। ଅନୁଗୁଳ ଜିଲ୍ଲାରେ ମୋଟ 81.23% ମତଦାନ ରେକର୍ଡ କରାଯାଇଛି। ଆଠମଲ୍ଲିକରେ ଭୋଟ ହାର ସର୍ବାଧିକ 85.82%, ପାଲଲହଡ଼ାରେ 82.14%, ତାଳଚେରରେ 76% ମତଦାନ ହୋଇଛି। ସେହିପରି ଅନୁଗୁଳରେ 78.04%, ଛେଣ୍ଡିପଦାରେ 83.27% ମତଦାନ ହୋଇଛି। ସେହିପରି ପୋଷ୍ଟାଲ ବାଲାଟ ହିସାବକୁ ନିଆଯାଇନି, ତେଣୁ ଅନୁଗୁଳ ଜିଲ୍ଲାରେ ଭୋଟ ହାର ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମାନସ, ଯଦି କହିବା ପୋଷ୍ଟାଲ ବାଲାଟର ମଧ୍ୟ ରେକର୍ଡ ମିଶା ଯାଇନି, ଏସବୁକୁ ମିଶାଇଲେ ଅନୁଗୁଳରେ ବଢ଼ିବାର ଚାନ୍ସେସ୍ ରହୁଛି ଭୋଟ ପ୍ରତିଶତ?
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ କହିପାରିବା, ଗତକାଲି କାଁ ଭାଁ ସ୍ଥାନରେ କିଛି ଜାଗାରେ ଗଣ୍ଡଗୋଳ ଛାଡ଼ିଦେଲେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ଯଦି ଦେଖିବା, ଷ୍ଟ୍ରଙ୍ଗ ରୁମ୍କୁ ସମସ୍ତ ଇଭିଏମ୍ ଆସି ପହଞ୍ଚି ସାରିଛି ଏବଂ ମୋଟାମୋଟି ଭାବେ ଆପଣ ଜାଣିଥିବେ, ଯେଉଁଭଳି ଭାବେ 1163ଟି ମତଦାନ କେନ୍ଦ୍ରରେ ଯଦି ଦେଖିବା, ମତଦାତାଙ୍କ ସଂଖ୍ୟା 9,78,623 ଜଣ ମତଦାତା ଥିଲେ ଏବଂ ତାଙ୍କ ମଧ୍ୟରୁ 7,92,684 ଜଣ ମତଦାତା ନିଜ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଯଦି ଦେଖିବା, 81.23% ଅନୁଗୁଳ ଜିଲ୍ଲାରେ ମତଦାନର ସଂଖ୍ୟା ରେକର୍ଡ କରାଯାଇଛି ଏବଂ ମୋଟାମୋଟି ଭାବେ ଯେଉଁଭଳି ଭାବେ କୌଣସି ପ୍ରକାର ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ କିଛି ସ୍ଥାନରେ 2ରୁ 3 ଘଣ୍ଟା ବିଳମ୍ବ ହୋଇଥିଲା, କାରଣ ଇଭିଏମ୍ରେ ସାମାନ୍ୟ ତ୍ରୁଟି ରହିଥିଲା ଏବଂ ଇଭିଏମ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ବଦଳା ଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଭିଏମ୍ ପୁଣି ଠିକ୍ ହେଲା ପରେ ମତଦାନର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ଯଦି ଦେଖିବେ, ଗତକାଲି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଥିଲା। ଗ୍ରୀଷ୍ମ ସମୟରେ ପାଖାପାଖି ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଏବଂ ବିଭିନ୍ନ ବୁଥ ଗୁଡ଼ିକରେ ବହୁତ ଫାଙ୍କା ପରିଲକ୍ଷିତ ହେଉଥିଲା, କାରଣ ଅସହ୍ୟ ଗ୍ରୀଷ୍ମ ପ୍ରବାହ ରହିଥିଲା। ଅନ୍ୟପଟେ ଆପଣ ଜାଣିଥିବେ, ସନ୍ଧ୍ୟା ସମୟରେ ଲୋକଙ୍କର ଖଚାଖଚ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା ବିଭିନ୍ନ ମତଦାନ କେନ୍ଦ୍ର ଗୁଡ଼ିକରେ ଏବଂ ସନ୍ଧ୍ୟା 4ଟାରୁ 5ଟାରୁ ଆରମ୍ଭ କରି ରାତି 11ଟା ଏବଂ 12ଟା ପର୍ଯ୍ୟନ୍ତ ବିଭିନ୍ନ ମତଦାନ କେନ୍ଦ୍ରରେ ମତାଧିକାର ସାବ୍ୟସ୍ତ କରୁଥିଲେ ମତଦାତାମାନେ। ଏବଂ ମୋଟାମୋଟି ଭାବେ ବିଭିନ୍ନ ବୁଥ ଗୁଡ଼ିକର ଅତି ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ଟ୍ରେଣ୍ଡ ଆସି ପହଞ୍ଚିଛି, ସର୍ବାଧିକ ଅନୁଗୁଳ ଜିଲ୍ଲାରେ ଆଠମଲ୍ଲିକରେ 85% ମତଦାନ ରେକର୍ଡ କରାଯାଇଛି ଏବଂ ଦ୍ୱିତୀୟ ରହିଛି ଛେଣ୍ଡିପଦା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାଲଲହଡ଼ା ଏବଂ ଅନୁଗୁଳ ଏବଂ ତାଳଚେର। ଏ ଯଦି ତମାମ ଚିତ୍ରକୁ ଆପଣ ଦେଖିବେ, ବହୁତ ଭଲ ମତଦାତାମାନେ ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଅତି ଶାନ୍ତି ଶୃଙ୍ଖଳାର ସହ ବ୍ୟାପକ ପୋଲିସ ବ୍ୟବସ୍ଥା ଭିତରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ଯଦି ଦେଖିବା, 1163ଟି ବୁଥ ଥିଲା ଏବଂ ତା ମଧ୍ୟରୁ 87ଟି ସୁପର ସେନ୍ସିଟିଭ ବୁଥ ଥିଲା। ସେଇ ସୁପର ସେନ୍ସିଟିଭ ବୁଥ ଗୁଡ଼ିକରେ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ଅତି ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ଏବଂ ଯେଉଁଭଳି ଭାବେ ରହିଛି ବର୍ତ୍ତମାନ ଯେଉଁ ମାହୋଲ ରହିଛି, ଯଦି ଆପଣ ଜାଣିଥିବେ, ବିଗତ 2019 ସାଧାରଣ ନିର୍ବାଚନରେ ଯଦି ଅନୁଗୁଳ ଜିଲ୍ଲାର ତଥ୍ୟକୁ ଦେଖିବା, 5ଟି ଯାକରେ ବିଜେଡି ହିଁ ନିଜର ଦବଦବା ରଖିଥିଲା ଏବଂ 5ଟି ଯାକ ଆସନ ବିଜେଡି କବ୍ଜାକୁ ଯାଇଥିଲା। କିନ୍ତୁ 2024 ସାଧାରଣ ନିର୍ବାଚନରେ କ'ଣ ହେବ ଫଳାଫଳ, ତାହା ଜୁନ୍ 4 ହିଁ ସମ୍ପୂର୍ଣ୍ଣ ସ୍ପଷ୍ଟ କରିବ। ଏବଂ ଯେଉଁଭଳି ଭାବେ ଗତକାଲି ମତଦାତାଙ୍କର ବିଗତ 2019 ତୁଳନାରେ ଯଦି ଦେଖିବା, 75ରୁ 78% ମତଦାନ ରେକର୍ଡ କରାଯାଇଥିଲା 2019 ସାଧାରଣ ନିର୍ବାଚନରେ, କିନ୍ତୁ 2024ରେ ତାର ଆହୁରି ବ୍ୟାପକ ଭାବେ ବୃଦ୍ଧି ପାଇଛି। 81.23% ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଅନ୍ୟପଟେ ପୋଷ୍ଟାଲ ବାଲଟକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗଣାଯାଇପାରି ନାହିଁ। ତାପରେ ପୋଷ୍ଟାଲ ବାଲଟର ଯେତେବେଳେ ହିସାବ ଆସିବ,
ଗଣତି ହେବା ପରେ ଜଣାପଡ଼ିବ ଯେ କେତେ ପ୍ରତିଶତ ସମ୍ପୂର୍ଣ୍ଣ ଭାବରେ ହୋଇଛି ଏବଂ ଏହି ପ୍ରତିଶତ ଆହୁରି ଅଧିକ ବଢ଼ିବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।